ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଜିର କ୍ଲାସ୍ ଓଡ଼ିଆ ଗ୍ରାମାର ଟପ୍ 20 ପାର୍ଟ 2ରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ ପରି ଆଜିର କ୍ଲାସ୍ରେ ମଧ୍ୟ ଆମେ 20 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖନ୍ତୁ, ଯାହା ଏକ୍ଜାମରେ ରିପିଟ୍ ହେଉଛି, ଆମେ କ'ଣ ନା ଡିସ୍କସନ୍ କରିବା। ତେଣୁକରି ସମସ୍ତେ ଶୀଘ୍ର ଶୀଘ୍ର ଯୋଡ଼ି ହୋଇଯାଆନ୍ତୁ ଭିଡ଼ିଓ ସହିତ ଏବଂ ଆଶା କରୁଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କର OTET, JT, jail ୱାର୍ଡ଼ର ତଥା ଅନ୍ୟାନ୍ୟ ଆପଣଙ୍କର ଯେତେ ବି ପ୍ରକାର ଏକ୍ଜାମ୍ ଅଛି, ସବୁଥିପାଇଁ ଉପାଦେୟ ଅଟେ। ତ ଚାଲନ୍ତୁ, ଭିଡ଼ିଓଟି ଆମର ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନଟି ଦେଇଛି, ଜ୍ଞାପନ, ଏଥିରେ ଥିବା ଧାତୁଟିର ନାମ ଲେଖ। ଆପଣଙ୍କୁ କ'ଣ ଦେଇଛି ନା ଜ୍ଞାପନ, ତ ଜ୍ଞାପନରେ ଥିବା ଧାତୁଟିର ନାମ ଲେଖିବାକୁ କହିଛି। ଜ୍ଞାପନରେ କେଉଁ ଧାତୁ ଅଛି? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଜ୍ଞାପି, ଅପସନ୍ ବି ଜ୍ଞାନ, ଅପସନ୍ ସି କାପ, ଅପସନ୍ ଡି ଜ୍ଞାପ୍ତ। ତ ଜ୍ଞାପନ ଶବ୍ଦରେ ଆପଣଙ୍କର କେଉଁ ଧାତୁ ଅଛି ବା କେଉଁ ଧାତୁକୁ ନେଇ ଜ୍ଞାପନ ଶବ୍ଦଟି ଗଠିତ ହୋଇଛି? ଯଦି ଆନ୍ସର୍ ଜାଣିଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଚାଟ୍ରେ ଲେଖନ୍ତୁ। ଦେଖନ୍ତୁ, ଆମର ଜ୍ଞାପନ ଶବ୍ଦ କେଉଁ ଧାତୁକୁ ନେଇ ଗଠିତ ନା ଜ୍ଞାପନ ଶବ୍ଦଟି ଆମର ଜ୍ଞାନ ଧାତୁକୁ, ଦେଖନ୍ତୁ, କାହାକୁ ନା ଜ୍ଞାନ ଧାତୁକୁ ନେଇକି ଗଠିତ ଆମର ଜ୍ଞାପନ ଶବ୍ଦ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଜ୍ଞାନ ଧାତୁ। କେଉଁ ଧାତୁ? ଜ୍ଞାନ ଧାତୁକୁ ନେଇ ଜ୍ଞାପନ ଶବ୍ଦଟି ଗଠିତ ହୋଇଛି। ଯଦି କିଛି ଡାଉଟ୍, ତାହେଲେ ଶୀଘ୍ର କମେଣ୍ଟରେ ନହେଲେ ଚାଟ୍ ସେକ୍ସନରେ ଲେଖନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆମକୁ କ'ଣ ପଚାରିଛି? ରାଧେୟ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ରାଧାଙ୍କର ସ୍ୱାମୀ, ଅପସନ୍ ବି ଦେଇଛି ରାଧାଙ୍କର ପୁତ୍ର, ଅପସନ୍ ସି ରାଧାଙ୍କ ସମ୍ବନ୍ଧୀୟ, ଅପସନ୍ ଡି ରାଧାଙ୍କ ଠାରୁ ନ୍ୟୁନତ। ଆପଣଙ୍କର ରାଧେୟ କ'ଣ ନା ରାଧେୟ, ଏହାର ଅର୍ଥ କ'ଣ? ତ ଦେଖନ୍ତୁ, ରାଧେୟର ଅର୍ଥ ସମସ୍ତେ କ'ଣ ନା ଦେଖନ୍ତୁ ଭୁଲ କରି ବସନ୍ତି। ରାଧେୟ ଅଛି ତ ଏହା ରାଧାଙ୍କର ସ୍ୱାମୀ ହେବ, କିନ୍ତୁ ରାଧେୟର ଅର୍ଥ, ପ୍ରକୃତ ଅର୍ଥ ହେଉଛି ରାଧାଙ୍କର ପୁତ୍ର। କ'ଣ ନା ରାଧାଙ୍କର ପୁତ୍ର ରାଧେୟ, ଅପସନ୍ ନମ୍ବର ବି। ମନେ ରଖିବେ, ଏହିପରି ପ୍ରଶ୍ନ ବାରମ୍ବାର ଆପଣଙ୍କର ଏକ୍ଜାମରେ ଆସୁଛି। ରାଧାଙ୍କର ପୁତ୍ର ରାଧେୟ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ତା ପୂର୍ବରୁ ଭିଡ଼ିଓଟି ଶୀଘ୍ର ଶୀଘ୍ର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଭିଡ଼ିଓ ସହିତ ଯୋଡ଼ି ହୋଇ ଯିବେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଆପଣଙ୍କର କ'ଣ ନା ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ତ ସଠିକ୍ ଉତ୍ତରଟି ଆପଣଙ୍କର ଦେଖନ୍ତୁ କ'ଣ ହେବ ନା ଅପସନ୍ ଗୁଡ଼ିକ ପ୍ରଥମେ ଦେଖିବା। ଅପସନ୍ ଏ ଦୃଶ, ଅପସନ୍ ବି ଦର୍ଶ, ଅପସନ୍ ସି ଦୁଷ, ଅପସନ୍ ଡି ଦୁ। ତ ଦର୍ଶନୀୟ ଶବ୍ଦ କ'ଣ ନା ଦର୍ଶନୀୟ ଶବ୍ଦଟି ଆପଣଙ୍କର କେଉଁ ମୂଳ ଧାତୁକୁ ନେଇ ଗଠିତ ହୋଇଛି? ତ ଯଦି ଆନ୍ସର୍ ଜାଣିଛନ୍ତି, ଶୀଘ୍ର ଶୀଘ୍ର ଚାଟ୍ରେ ଲେଖନ୍ତୁ, କେଉଁ ମୂଳ ଧାତୁକୁ ନେଇ ଗଠିତ ନା ଦର୍ଶନୀୟ ଶବ୍ଦଟି। ଦେଖନ୍ତୁ, ଦର୍ଶନୀୟ ଶବ୍ଦଟି ଦୃଶ, କ'ଣ ନା ଆପଣଙ୍କର ଦୃଶ ମୂଳ ଧାତୁକୁ ନେଇ ଗଠିତ। ଦର୍ଶନୀୟ ଶବ୍ଦ ଦୃଶ ମୂଳ ଧାତୁକୁ ନେଇ ଗଠିତ। ଜାଣିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଏଠି ଆପଣଙ୍କର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଦୃଶର ଅର୍ଥ ହେଉଛି କ'ଣ ନା ଦେଖିବା ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଯାଇ ଥିବା ଶବ୍ଦକୁ କି ଶବ୍ଦ କହନ୍ତି? ପ୍ରଶ୍ନଟି ଦେଖନ୍ତୁ, ଭଲ କି ବୁଝନ୍ତୁ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଯାଉଥିବା ଶବ୍ଦକୁ କି ଶବ୍ଦ କହନ୍ତି? ଆପଣଙ୍କର ମୂଳ ଶବ୍ଦ, ମୌଳିକ ଶବ୍ଦ। ଦେଖନ୍ତୁ, ମୂଳ ଶବ୍ଦ ଯାହା ତାହା ମୌଳିକ ଶବ୍ଦ। ସେଇ ମୌଳିକ ଶବ୍ଦରେ ଆମେ ତା ମୂଳରୁ ବା ତା ପୂର୍ବରୁ, ଦେଖନ୍ତୁ, ତା ପୂର୍ବରୁ କହିଲେ କ'ଣ ନା ଆମେ ସେଥିରେ ଯଦି ଆମେ ଉପସର୍ଗ, ଦେଖନ୍ତୁ, ସରି, ଆମେ ଯଦି ଉପସର୍ଗ କିମ୍ବା ପ୍ରତ୍ୟୟ, କ'ଣ ନା ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କରିବା ଗୋଟେ ମୂଳ ଶବ୍ଦରେ, ତାକୁ ଆମେ କ'ଣ କହିବା? ଆପଣଙ୍କର ଅପସନ୍ ଏ ମୌଳିକ, ଅପସନ୍ ବି ତଦ୍ଭବ, ଅପସନ୍ ସି ବ୍ୟୁତ୍ପନ୍ନ, ଅପସନ୍ ଡି ତତ୍ସମ। ତ ଦେଖନ୍ତୁ, ଆମେ ଗୋଟେ ମୂଳ ଶବ୍ଦରେ ଉପସର୍ଗ କିମ୍ବା ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କଲେ ସେଇ ଶବ୍ଦକୁ ଆମେ କ'ଣ କହିଥାଉ ନା ସଠିକ୍ ଉତ୍ତରଟି ହେବ ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ଡି, ଆମେ ତତ୍ସମ ଶବ୍ଦ କହିବା। କ'ଣ ନା ତତ୍ସମ, ତା ସହିତ ସମ ଶବ୍ଦ। ଅପସନ୍ ନମ୍ବର ଡି ଆପଣଙ୍କର ହେବ ସଠିକ୍ ଉତ୍ତର। ତ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଅଜଣା, ଏଥିରେ ଥିବା ଉପସର୍ଗଟି କିଏ?
ପ୍ରଶ୍ନଟି ପଚାରିଛି କ'ଣ ନା ଦେଖନ୍ତୁ, ଅଜଣା, ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଅପସନ୍ ଏ ଅ, ଅପସନ୍ ବି ଅଚ, ଅପସନ୍ ସି ଅଜଣ, ଅପସନ୍ ଡି ଅଜଣ ଯୋଗ ଆ। ତ ଅଜଣା, ତ ଉପସର୍ଗ କହିଲେ କ'ଣ ନା ଶବ୍ଦର ପୂର୍ବରୁ ଯେଉଁଟା ଲାଗିଥାଏ ତାହାକୁ କ'ଣ ନା ଉପସର୍ଗ କୁହାଯାଏ। ଦେଖନ୍ତୁ, ମନେ ରଖନ୍ତୁ, ଉପସର୍ଗ ଶବ୍ଦର ପ୍ରଥମେ ବ୍ୟବହାର ହୁଏ। ତ କ'ଣ ନା ଅଜଣାରେ କେଉଁ ଉପସର୍ଗ ଲାଗିଛି? ଅ ଉପସର୍ଗ। କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ଅ ଉପସର୍ଗ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା ପାଠଯୁକ୍ତ ୱା ପାଠୁଆ। କ'ଣ ନା ପାଠଯୁକ୍ତ ୱା ପାଠୁଆ, ଏଥିରେ ଭିଆ ପ୍ରତ୍ୟୟ, ସରି, ଏ ଜାଗାରେ ଆପଣଙ୍କର ମିଷ୍ଟେକ୍ ଅଛି, ୱା ପ୍ରତ୍ୟୟ ହେବ, କେଉଁ ଅର୍ଥରେ ବ୍ୟବହାର ହୋଇଛି? ତ ଦେଖନ୍ତୁ, ଆପଣଙ୍କର ପାଠ ଯୁଗ ୱା ପାଠୁଆ, ଏଥିରେ ଆପଣଙ୍କର ୱା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଏ ଅଛି ଅର୍ଥରେ, ଅପସନ୍ ବି ସଦୃଶ ଅର୍ଥରେ, ଅପସନ୍ ସି ବୃରି ଅର୍ଥରେ, ଅପସନ୍ ଡି ସମ୍ପର୍କ ଅର୍ଥରେ। ତ ଦେଖନ୍ତୁ, ପାଠ ଯୁଗ ୱା, ଆପଣଙ୍କର ପାଠଯୁକ୍ତ ଉଆ ଯେଉଁ ଅଛି, ପାଠ, ଯାହା ପାଖରେ ପାଠ ଅଛି ସେ ପାଠୁଆ। କ'ଣ ନା ଯାହା ପାଖରେ ପାଠ ଅଛି ସେ ପାଠୁଆ। ତ ୱା କେଉଁ ଅର୍ଥରେ ବ୍ୟବହାର ହେଲା ଏଠି? ଅଛି ଅର୍ଥରେ। କ'ଣ ନା ଅଛି ଅର୍ଥରେ, ଆପଣଙ୍କର ଅପସନ୍ ନମ୍ବର ଏ। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ କହିଛି। କ୍ଲିଅର? ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ ଆପଣଙ୍କୁ ବାଛିବାକୁ କହିଛି, କେଉଁଟି କୃଦନ୍ତ ଶବ୍ଦ? ଦେଖନ୍ତୁ, ଅପସନ୍ ଏ ଭାଗିନେୟ, ଅପସନ୍ ବି ଡାଢ଼ିଆ, ଅପସନ୍ ସି ଭୋଜନ, ଅପସନ୍ ଡି ପାଟରା। ତ ଏଥିମଧ୍ୟରୁ କେଉଁଟି ଆପଣଙ୍କର କୃଦନ୍ତ ଶବ୍ଦ? କ'ଣ ନା କୃଦନ୍ତ ଶବ୍ଦ। ତ ଦେଖନ୍ତୁ, କୃଦନ୍ତ ଶବ୍ଦ କେଉଁଟି ହେବ ଆପଣଙ୍କର? ଭାଗିନେୟ, ଡାଢ଼ିଆ, ପାଟରା, ଏଇ ତିନୋଟି ଦେଖନ୍ତୁ ଆପଣଙ୍କର କ'ଣ ନା କୃଦନ୍ତ ଶବ୍ଦ ନୁହେଁ। ତ କୃଦନ୍ତ ଶବ୍ଦ ଆପଣଙ୍କର କେଉଁଟି ହେଲା? ଏ ଜାଗାରେ ଆପଣଙ୍କର କୃଦନ୍ତ ଶବ୍ଦଟି ହେଉଛି କ'ଣ ନା ଭୋଜନ। ଦେଖନ୍ତୁ, ଭୋଜନ ହେଉଛି ଆପଣଙ୍କର କୃଦନ୍ତ ଶବ୍ଦ, ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରି ତାଙ୍କୁ ମଧ୍ୟ ଯୋଡ଼ନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି କ'ଣ ନା ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି କ'ଣ ନା ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗ, ମାନେ ତା ପୂର୍ବରୁ ଯେଉଁ ଲାଗିଛି। ଅପସନ୍ ଏ ଦୁ, ଅପସନ୍ ବି ଦୁ, ଅପସନ୍ ସି ଦୂର, ଅପସନ୍ ଡି ଦୂର। ତ ଦେଖନ୍ତୁ, ଆପଣଙ୍କର ଦୁର୍ଘଟଣାର କେଉଁ ଉପସର୍ଗଟି ଯୋଗ ହୋଇଛି? ଦୁର୍ଘଟଣାରେ କେଉଁ ଉପସର୍ଗଟି ଯୋଗ ହେଇଛି? ତ କେଉଁ ଉପସର୍ଗଟି? ଆପଣଙ୍କର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଦୂର ଉପସର୍ଗଟି। ଆପଣଙ୍କର କ'ଣ ନା ଦୂର ଉପସର୍ଗ, ଅପସନ୍ ନମ୍ବର ସି, ଦୁର୍ଘଟଣା ଦୂର ଉପସର୍ଗ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? ପ୍ରଶ୍ନଟି ଦେଇଛି ଦେଖନ୍ତୁ, କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? ଅପସନ୍ ଏ ଗିର୍ଜା, ଅପସନ୍ ବି କରଜ, ଅପସନ୍ ସି ଗାଲିଚା, ଅପସନ୍ ଡି ଚଷମା। ତ କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛିବାକୁ କହିଛି? ତ ଦେଖନ୍ତୁ, ଏଥିମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଶବ୍ଦ ନା ଆମର ପର୍ତ୍ତୁଗୀଜ ଶବ୍ଦଟି ହେଉଛି ଅପସନ୍ ନମ୍ବର ଏ ଗିର୍ଜା। ଦେଖନ୍ତୁ, କ'ଣ ନା ଗିର୍ଜା, ଏହା ହେଉଛି କ'ଣ ନା ପର୍ତ୍ତୁଗୀଜ ଶବ୍ଦ, ପର୍ତ୍ତୁଗୀଜ ମାନଙ୍କ ଠାରୁ ଆସିକି ଆମ ଭାଷାରେ ମିଶିଛି ଗିର୍ଜା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିଡ଼ନ୍ତ ଧାତୁ ସାଧାରଣତଃ କେଉଁ ପଦ ରୂପେ ବ୍ୟବହୃତ ହୁଏ? ପ୍ରଶ୍ନଟି ଦେଖନ୍ତୁ, ଭଲ କି ବୁଝନ୍ତୁ। ସିଡ଼ନ୍ତ ଧାତୁ ସାଧାରଣତଃ କେଉଁ ପଦ ରୂପେ ବ୍ୟବହୃତ ହୋଇଥାଏ? ଅପସନ୍ ଏ କ୍ରିୟାପଦ, ଅପସନ୍ ବି ବିଶେଷଣ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷ୍ୟ ପଦ। ତ ସିଡ଼ନ୍ତ କ'ଣ ନା ସିଡ଼ନ୍ତ ଧାତୁଟି ଆପଣଙ୍କର କେଉଁ ପଦ ରୂପେ ବ୍ୟବହାର ହୋଇଥାଏ? ମନେ ରଖନ୍ତୁ, ଆପଣଙ୍କର ସିଡ଼ନ୍ତ ଧାତୁଟି ସବୁବେଳେ କ'ଣ ନା ବିଶେଷଣ ପଦ। ଆପଣଙ୍କର ଅପସନ୍ ନମ୍ବର ବି ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ପ୍ରଶ୍ନଟି ଦେଖନ୍ତୁ, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? Option A Indravati, option B Indrani, option C Indrani, option D Endri. ତ ଇନ୍ଦ୍ରର କାହାର ନା ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି ଲେଖ କହିଛି। ସରି, ଦେଖନ୍ତୁ, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି। ତ ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପ କ'ଣ ନା ଇନ୍ଦ୍ରାଣୀ। ଦେଖନ୍ତୁ, ଇନ୍ଦ୍ରାଣୀ, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ଇନ୍ଦ୍ରାଣୀ, ଅପସନ୍ ନମ୍ବର ଆପଣଙ୍କର ଏଠି ହେବ ବି ବା ସି, ଦୁଇଟା ଯାକ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ହେଲା, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? କ'ଣ ନା ଆପଣଙ୍କୁ କହିଛି, ଶିବାନୀରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଅପସନ୍ ଏ ଆନିଫ, ଅପସନ୍ ବି ଆନିଫ, ଅପସନ୍ ସି ଆଣି, ଅପସନ୍ ଡି ଆଣି। ତ ଦେଖନ୍ତୁ, ଶିବାନୀରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି ନା ଶିବାନୀରେ ଆପଣଙ୍କର ଦେଖନ୍ତୁ ଆଣି ପ୍ରତ୍ୟୟ। କ'ଣ ନା ଆଣି, ଆ ନି ପ୍ରତ୍ୟୟ ପ୍ରୟୋଗ କରାଯାଇଛି ଶିବାନୀରେ। ସଠିକ ଉତ୍ତରଟି ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କେଉଁଟି ବ୍ୟୁତ୍ପାଦିକ ପ୍ରକୃତିର ଶବ୍ଦ? ପ୍ରଶ୍ନଟି ଦେଖନ୍ତୁ, କେଉଁଟି ବ୍ୟୁତ୍ପାଦିକ ପ୍ରକୃତିର ଶବ୍ଦ? ଅପସନ୍ ଏ ଦେଇଛି ରାମ, ଅପସନ୍ ବି ରାମକୁ, ଅପସନ୍ ସି ଘର, ଅପସନ୍ ଡି ବହି। ତ କେଉଁଟି ବ୍ୟୁତ୍ପାଦିକ ପ୍ରକୃତିର ଶବ୍ଦ? ତ ଦେଖନ୍ତୁ, କେଉଁଟି ଏ ଜାଗାରେ ସଠିକ ଉତ୍ତରଟି ହେବ? କ'ଣ କ'ଣ ଶୀଘ୍ର ଚାର୍ଟରେ ଲେଖନ୍ତୁ। କେଉଁଟି ଆମର ଅପସନ୍ ନମ୍ବର ଡି ବହି। କ'ଣ ନା ବହି। ବହି ହେଉଛି ଆମର ବ୍ୟୁତ୍ପାଦିକ ପ୍ରାକୃତିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ପ୍ରଶ୍ନଟି ଦେଖନ୍ତୁ, କ'ଣ ନା ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଅଛି? ଅପସନ୍ ଏ ଦ୍ୱିବିଧ, ଅପସନ୍ ବି ପଞ୍ଚବିଧ, ଅପସନ୍ ସି ଚତୁର୍ବିଧ, ଅପସନ୍ ଡି ତ୍ରିବିଧ। ତ ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଶୀଘ୍ର ଶୀଘ୍ର ଚାର୍ଟରେ ଲେଖନ୍ତୁ କେତୋଟି ସ୍ତର ଅଛି। ଦେଖନ୍ତୁ, ଆମର କେତୋଟି ସ୍ତର ନା ଆମର ଯେଉଁ ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦ କେତୋଟି ସ୍ତର? ଆମର ତିନୋଟି ସ୍ତର। ଦେଖନ୍ତୁ, କ'ଣ ନା ତ୍ରିବିଧ, ତିନୋଟି ସ୍ତରକୁ ନେଇ ହୋଇଥାଏ। ଅପସନ୍ ନମ୍ବର ଡି ତ୍ରିବିଧ। ଦେଖନ୍ତୁ, ତ୍ରିବିଧ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ ଅଟେ? ଅପସନ୍ ଏ ଘଟକ, ଅପସନ୍ ବି ଘଟକ, ଅପସନ୍ ସି ଅଶ୍ୱ, ଅପସନ୍ ଡି ଗର୍ଭବ। ତ ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ ଅଟେ? ଦେଖନ୍ତୁ, ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ଘୋଟକ। ଦେଖନ୍ତୁ, କ'ଣ ନା ଘୋଟକ, ଘୋଟକରୁ ଘୋଡ଼ା। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କେଉଁଟି ତତ୍ସମ ଶବ୍ଦ ନୁହେଁ? କ'ଣ ଦେଖନ୍ତୁ, କେଉଁଟି ତତ୍ସମ ଶବ୍ଦ ନୁହେଁ? ତତ୍ସମର ମାନେ ତାହା ସହିତ ସମାନ। କାହା ସହିତ ସମାନ? ସଂସ୍କୃତ ସହିତ ସମାନ। କ'ଣ ନା ଆପଣଙ୍କର ସଂସ୍କୃତ ସହିତ ଯେଉଁଟି ସମାନ ତାହା ହେଉଛି ସଂସ୍କୃତ। ଅପସନ୍ ଏ ପର୍ବତ, ଅପସନ୍ ବି ସଂସାର, ଅପସନ୍ ସି ଘିଅ, ଅପସନ୍ ଡି ନଦୀ। ତ କେଉଁଟି ତତ୍ସମ ଶବ୍ଦ ନୁହେଁ କହିଛି। ଦେଖନ୍ତୁ, କ'ଣ ନା ନୁହେଁ। ତ ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ ଆମର? ଅପସନ୍ ନମ୍ବର ଦେଖନ୍ତୁ ସି ଦେଇଛି ଘିଅ। ସଂସ୍କୃତରେ ହୁଏ ଘୃତ। କ'ଣ ନା ଆପଣଙ୍କର ସଂସ୍କୃତରେ ହୁଏ ଘୃତ, ଓଡ଼ିଆରେ ଘିଅ। ଏହା ଆପଣଙ୍କର ତତ୍ସମ ଶବ୍ଦ ନୁହେଁ। କ୍ଲିଅର? ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଦୀପ କହିଲେ କାହାକୁ ବୁଝାଏ? ଆପଣଙ୍କୁ ପ୍ରଶ୍ନଟି କହିଲେ, ଦୀପ କହିଲେ କାହାକୁ ବୁଝାଯାଏ? ଅପସନ୍ ଏ ଆଲୋକ ପ୍ରଦାନ କରୁନଥିବା ବସ୍ତୁ, ଅପସନ୍ ବି ଶୂଳ ବେଷ୍ଟିତ ଜଳଭାଗ, ଅପସନ୍ ସି ଆଲୋକ ପ୍ରଦାନ କରୁଥିବା ବସ୍ତୁ, ଅପସନ୍ ଡି ଜଳବେଷ୍ଟିତ ଭୂଖଣ୍ଡ। ତ ଦୀପ କହିଲେ କାହାକୁ ବୁଝାଏ? ଆନ୍ସର୍ଟି ଜାଣିଛନ୍ତି ଯଦି ଶୀଘ୍ର ଶୀଘ୍ର ଚାଟ୍ରେ ନହେଲେ କମେଣ୍ଟରେ ଲେଖନ୍ତୁ, ଦୀପ କହିଲେ କାହାକୁ ବୁଝାଏ? ଦେଖନ୍ତୁ, ଦୀପ ଆମକୁ କହିଛି ଦୀପ, ଦରେ ଦୀର୍ଘଇ ପ, ଆପଣଙ୍କର ଦୀପ। ତ ଏହି ଦୀପଟି ଆପଣଙ୍କର କାହାକୁ ବୁଝାଇଥାଏ ନା ଏହା ଆପଣଙ୍କର ଆଲୋକ ପ୍ରଦାନ କରୁଥିବା ବସ୍ତୁ। ଦେଖନ୍ତୁ, କ'ଣ ନା ଆଲୋକ ପ୍ରଦାନ କରୁଥିବା ବସ୍ତୁ। କିନ୍ତୁ ଆପଣଙ୍କର ଏ ଜାଗାରେ ସଠିକ୍ ଉତ୍ତରଟି ହେଲା ଦେଖନ୍ତୁ ସି, ଆଲୋକ ପ୍ରଦାନ କରୁଥିବା ବସ୍ତୁ। ତ କିନ୍ତୁ ଆପଣଙ୍କର ଯେଉଁ ଦ୍ୱୀପ, ଦ୍ୱୀପ କହିଲେ ଏହା ଆପଣଙ୍କର କ'ଣ ନା ଆପଣଙ୍କର ଜଳବେଷ୍ଟିତ ଭୂଖଣ୍ଡକୁ ବୁଝାଇଥାଏ। ତ ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ହେଲା, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ପ୍ରଶ୍ନଟି ଦେଇଛି, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ଅପସନ୍ ଏ ମୂଳ ରୂପ, ଅପସନ୍ ବି ପ୍ରକୃତି, ଅପସନ୍ ସି ଦେଇଛି ଆପଣଙ୍କର ପ୍ରାକୃତିକ, ଅପସନ୍ ଡି ଦେଇଛି ବ୍ୟାପନ୍ନ ଶବ୍ଦ। ତ ଦେଖନ୍ତୁ, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଇଥାଏ? ଆମେ ସମସ୍ତେ ଜାଣିଛେ ମୌଳିକ ଶବ୍ଦ ତଥା ଧାତୁକୁ। ଦେଖନ୍ତୁ, କ'ଣ ନା ଆମର ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। କ'ଣ ନା ଅପସନ୍ ନମ୍ବର ଡି, ବ୍ୟୁତ୍ପନ୍ନ ଶବ୍ଦ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମ ଆଜିର ସେସନର ଲାଷ୍ଟ ପ୍ରଶ୍ନଟି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ, ଦେଖନ୍ତୁ, ବେଶୀ କିଛି ମାଗୁନାହୁଁ, ଖାଲି ଗୋଟେ ସବସ୍କ୍ରାଇବ୍ ଛୋଟିଆ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ପ୍ରଶ୍ନଟି ବୁଝନ୍ତୁ, ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଅପସନ୍ ଏ ପର୍ତ୍ତୁଗୀଜ, ଅପସନ୍ ବି ଜାବନିକ, ଅପସନ୍ ସି ତୁର୍କୀ, ଅପସନ୍ ଡି ପାରସିକ। ତ ଆପଣଙ୍କର କ'ଣ ନା ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଦେଖନ୍ତୁ, ଚଷମା ଶବ୍ଦଟି ଆପଣଙ୍କର ତୁର୍କୀ, କ'ଣ ନା ତୁର୍କୀ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି। କ'ଣ ନା ଆପଣଙ୍କର ତୁର୍କୀ। ଅପସନ୍ ନମ୍ବର ସି ସଠିକ୍ ଉତ୍ତର। କ୍ଲିଅର? ତ ନେକ୍ସଟ କ୍ଲାସ୍ ଯାଏ ୱେଟ୍ କରନ୍ତୁ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଭିଡ଼ିଓଟି କେଉଁ ଜାଗାରେ କିଛି ବୁଝି ନହେଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଆଉ ଥରେ ରିପିଟ୍ କରି ଦେଖିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଭଲ ଭାବରେ ବୁଝିଯିବେ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।